ଟେକ୍ ଜାଏଣ୍ଟ ଆପଲ୍ ଏବେ ନୂଆ ପିଢ଼ିର ଏଆଇ ଭିତ୍ତିକ ସ୍ମାର୍ଟ ଗ୍ଲାସ୍ ତିଆରି କରୁଛି। ଏହା ଆଗାମୀ ଦିନରେ ଆମ ଦୈନନ୍ଦିନ ଜୀବନକୁ ଆହୁରି ସହଜ ଓ ସ୍ମାର୍ଟ କରିପାରିବ। ସୂଚନା ଅନୁସାରେ, ଏହି ଗ୍ଲାସ୍ 2026 ଶେଷ ସୁଦ୍ଧା ପ୍ରସ୍ତୁତ କରାଯିବ ଓ 2027ରେ ଏହା ବଜାର ପ୍ରବେଶ କରିବ। ଏହା ମେଟା ରେବ୍ୟାନ୍ ସ୍ମାର୍ଟ ଗ୍ଲାସ୍ ଜେନ୍ 2 ପରି ହୋଇଥିଲେ ବି ଆପଲ୍ ଏହାକୁ ନିଜ ବିଶେଷ ଡିଜାଇନ୍ ଓ ପ୍ରିମିୟମ୍ ଫିଚର ସହ ଅନ୍ୟମାନଙ୍କ ଠାରୁ ଅଲଗା କରିବା ଯୋଜନା ରଖିଛି। ସ୍ମାର୍ଟ ଗ୍ଲାସ୍ର ଡିଜାଇନ୍ ମଧ୍ୟ ଖୁବ୍ ଆକର୍ଷଣୀୟ ହେବ। ଗୋଲ, ଅଣ୍ଡାକାର ଓ ଆୟତକାର ଫ୍ରେମ୍ରେ ଏହା ଆସିପାରେ। ଡିଜାଇନ୍ ଆପଲ୍ କମ୍ପାନୀର ସିଇଓ ଟିମ୍ କୁକ୍ ପିନ୍ଧୁଥିବା ଚଷମା ସହ ମେଳ ଖାଇପାରେ। ଏହା କଳା, ଗାଢ଼ ନୀଳ ଓ ହାଲୁକା ମାଟିଆ ରଙ୍ଗର ଉପଲବ୍ଧ ହେବ। ପ୍ରିମିୟମ୍ ଆସୋସିଏଟ୍ ସାମଗ୍ରୀରେ ତିଆରି ହୋଇଥିବାରୁ ଏହା ଶକ୍ତ ଓ ଆକର୍ଷଣୀୟ ହେବ। ଏହାକୁ ଅଧିକ ଆଧୁନିକ ଓ ସ୍ମାର୍ଟ କରିବାକୁ ଏଥିରେ ବିଲ୍ଟ ଇନ୍ କ୍ୟାମେରା ଖଞ୍ଜାଯାଇଛି। ଏହା ମୂଳତଃ ଏକ ହ୍ୟାଣ୍ଡସ୍ ଫ୍ରି ଡିଭାଇସ୍। ୟୁଜର୍ସ ହାତ ନ ଚଳାଇ ଫଟୋ ଓ ଭିଡ଼ିଓ ଦେଖିପାରିବେ, କଲ୍ କରିପାରିବେ ଓ ଗୀତ ବି ଶୁଣିପାରିବେ। ଏହି ସ୍ମାର୍ଟ ଗ୍ଲାସ୍ର ମୂଲ୍ୟ ଭାରତରେ ପ୍ରାୟ 39,000 ଟଙ୍କାରୁ ଆରମ୍ଭ ହେବା ନେଇ ଅନୁମାନ କରାଯାଉଛି।